ରାଜସ୍ବ ନିରୀକ୍ଷକଙ୍କ କଲମ ଛାଡ଼ ଆନ୍ଦୋଳନ। ରାଜସ୍ବ ନିରୀକ୍ଷକ ଓ ରାଜସ୍ବ କର୍ମଚାରୀଙ୍କ ଉପରେ ଦିନକୁ ଦିନ ଆକ୍ରମଣ ବୃଦ୍ଧି ପାଉଥିବା ପ୍ରତିବାଦରେ ଆଜି ହାଟଡିହି ତହସିଲର ରାଜସ୍ବ ନିରୀକ୍ଷକ ଓ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଗତ ସପ୍ତାହରେ ଘସିପୁରା ତହସିଲର ରାଜସ୍ବ ନିରୀକ୍ଷକ ଓ କର୍ମଚାରୀମାନେ ଖଡ଼ିବିଲ ଗ୍ରାମକୁ ଯାଇଥିବା ବେଳେ ସେଠାରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା ବେଳେ ପୋଲିସ କୋହଳ ଦଫା ଲଗାଇ ଜଣକୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀକୁ ଗିରଫ କରିନି। ତାର 8 ଦିନ ପରେ ପୁନର୍ବାର ଆନନ୍ଦପୁର ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଭିତରେ ପଶି ମହିଳା ରାଜସ୍ବ ନିରୀକ୍ଷକ ସୀମା ସୀମନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସଂଘ ପକ୍ଷରୁ ଏହାର ଦୃଢ଼ ନିନ୍ଦା କରାଯିବା ସହିତ ଦୁଇଟି ଯାକ ଘଟଣାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଓ ରାଜସ୍ବ ନିରୀକ୍ଷକ ଏବଂ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇବା ଦାବିରେ ଆଜି ହାଟଡିହି ତହସିଲର ପୀତାମ୍ବର ଜେନା, ଅଶୋକ କୁମାର ପାଢ଼ୀ, ସୁନୀଲ କୁମାର ନାୟକ, ସୁଶାନ୍ତ କୁମାର ସାମଲ, ସନ୍ତୋଷ କୁମାର ଛତ୍ରିଆ, ସୁଧାଂଶୁ ଶେଖର ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ନିକୁଞ୍ଜ କୁମାର ବିଶ୍ୱାଳ, ମାନସ ରଞ୍ଜନ ପରିଡ଼ା, ସୌମ୍ୟ ବଳ, ଯତୀନ୍ଦ୍ର କୁମାର ବୈଠା, ପ୍ରଜ୍ଞା ପରାମିତା ସା, ଗଜେନ୍ଦ୍ର କୁମାର ସା ପ୍ରମୁଖ ରାଜସ୍ବ ଅଧିକାରୀ ଓ ସହକାରୀ ରାଜସ୍ବ ଅଧିକାରୀ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କର୍ମଚାରୀଙ୍କ ପକ୍ଷରୁ ଏନେଇ ତହସିଲକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗତ 11/12/2021 ତାରିଖ ଆମର ଖଡ଼ିବିଲ ଗ୍ରାମକୁ ଯାଇଥିଲେ ଆମର ଚାରିଜଣ, ଆନନ୍ଦପୁର ତହସିଲ ଚାରିଜଣ ଏନଫୋର୍ସମେଣ୍ଟ ପାଇଁ। ସେଠି ଲୋକମାନେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ। ତାର ପ୍ରତିବାଦ ସ୍ୱରୂପ ଏପର୍ଯ୍ୟନ୍ତ ପୋଲିସ ମୁଖ୍ୟ ଆସାମୀ ଗିରଫ କରିନାହିଁ ଏବଂ ଯାହାକୁ ବି ଗିରଫ କରିଛି, ତାକୁ ଉଚିତ ଦଣ୍ଡବିଧାନ ନ କରିକି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ତାପରେ ନିଆହେଇନି, ତାକୁ ଛାଡ଼ି ଦିଆଯାଇଛି। ସେ ବେଲ୍ ଆସିଛି, ଗୋଟେ ଦିନ ପରେ ବେଲ୍ ଆସିଲା। ତାର ପୁନଶ୍ଚ ତାର 8 ଦିନ ନ ପୂରୁଣୁ ଗତକାଲି ଆମର ଆନନ୍ଦପୁର ଯେଉଁ ଆମର ରାଜସ୍ୱ ନିରୀକ୍ଷକ ସୀମା ସାହୁ ଥିଲେ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି ଆର୍ଆଇ ଅଫିସ୍ ଭିତରେ ପଶିକି। ଯଦି ମାନେ ଦିନ ବେଳେ ଏମିତି ଆସିକି ଆର୍ଆଇ ଅଫିସ୍ ଭିତରେ ପଶିକି ଲୋକ ଆର୍ଆଇ ମାନଙ୍କୁ ଆକ୍ରମଣ କରିବେ ବା ଯେକୌଣସି ଆମର ରାଜସ୍ୱ କର୍ମଚାରୀ ଆକ୍ରମଣ କରିବେ, ତାହେଲେ କାମ କରିବା ଆମ ପାଇଁ କଠିନ ହେଇଯିବ, ଆମେ କାମ କରିପାରିବୁ ନାହିଁ। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ବସିଛୁ। ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଆରେଷ୍ଟ କରାଯାଇ ନାହିଁ ବା ଗିରଫ କରାଯାଇ ନାହିଁ ଏବଂ ଆର୍ଆଇ ହୁଅନ୍ତୁ ବା ଯେକୌଣସି ଫିଲ୍ଡ ଫଙ୍କସନାରୀ ହୁଅନ୍ତୁ, ତାଙ୍କର ସୁରକ୍ଷା କେମିତି ଉଚିତ ସୁରକ୍ଷା ପ୍ରଦାନ କରାଯାଏ ନାହିଁ, ସରକାର ତରଫରୁ ଉଚିତ ପଦକ୍ଷେପ ନିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ କଲମ ଛାଡ଼ ଆନ୍ଦୋଳନ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।